ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତ ମାନପୁର ଗାଁରେ ପଶୁଛି ବନ୍ୟା ପାଣି। 54ଟି ଘର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘରେ ଆଣ୍ଠୁଏ ଲେଖାଏଁ ପାଣି। ଚୁଲି ଜଳି ନାହିଁ କି ରନ୍ଧା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି। ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ନରଣଗଡ଼ ପଞ୍ଚାୟତ ମାନପୁର ଗାଁରେ ବନ୍ୟା ଜଳ ପଶିଛି ଏବଂ 54ଟି ପରିବାର ପ୍ରଭାବିତ ହୋଇଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ?
ରହିଛି। ଗାଁ ଭିତରେ ପଶିବାକୁ ହେଲେ ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକି ଆସିବାକୁ ପଡୁଛି। ଲୋକମାନେ ମଧ୍ୟ କୌଣସି ପ୍ରକାରର ଅତ୍ୟାବଶ୍ୟକ ଜିନିଷ ପାଇଁ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଡଙ୍ଗାର କୌଣସି ସହାୟତା ମିଳୁନଥିବା ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। ତେବେ ଆମେ ଅଛୁ ଜଣଙ୍କ ଘରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଆଣ୍ଠିଏ ଉଚ୍ଚର ପାଣି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଇଏ ଆଣ୍ଠିଏ ଉଚ୍ଚରେ ପାଣି, ଏ ଘର ଭିତରେ ଯଦି ଏତେ ଉଚ୍ଚତାରେ ପାଣି ରହୁଛି, ଲୋକମାନେ କିଭଳି ଅବସ୍ଥାରେ ରହୁଥିବେ ସେଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯୋଉଭଳି ଜିନିଷ ରହିଛି, ଡାଇନିଂ ଟେବୁଲକୁ କେତେ ଉଚ୍ଚତାରେ ରଖାଯାଇଛି, ଆଣ୍ଠିଏ ଆଣ୍ଠିଏ ପାଣି ଉଚ୍ଚରେ। ସିଧାସଳଖ ଆମେ କଥା ହେବା, ଘରର ଯିଏ ମୁରବୀ ଅଛନ୍ତି, ଗ୍ରାମବାସୀ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ମଉସା, ଆପଣଙ୍କ ଘରେ ଏତେ ଆଣ୍ଠୁ ଆଣ୍ଠୁରେ ପାଣି ରହିଛି, କିଭଳି ଭାବରେ ରହୁଛନ୍ତି ଆପଣ?
ବହୁତ ପରିସ୍ଥିତି ଖରାପ। କୌଣସି ପ୍ରଶାସନ ବିଭାଗରୁ କୌଣସି କିଛି ସୁବିଧା ଆଜି ପର୍ଯ୍ୟନ୍ତ ମିଳୁନାହିଁ। ସେଇ କଷ୍ଟରେ କଷ୍ଟମଷ୍ଟେ ଚଳିବାକୁ ଆମକୁ ପଡୁଛି, ଆଉ କଣ କରିବୁ?
ପ୍ରଶାସନ ପକ୍ଷରୁ ତମକୁ କଣ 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 ସବୁ ସହାୟତା କରାଗଲାଣି ପର୍ଯ୍ୟନ୍ତ?
କୌଣସି କିଛି ସହାୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ।
ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସହିତ ପାଣି ମଧ୍ୟ ପିଇବା ପାଣି ପାଇଁ ଯୋଗାଇ ଦେଉଥିବା ଯାହା କହୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଆପଣଙ୍କୁ କଣ କଣ ସବୁ ସହାୟତା ମିଳୁଛି ଆଉ ଏବେ ବର୍ତ୍ତମାନ ସରକାର ଆପଣଙ୍କ ପାଇଁ କଣ ସବୁ ସୁବିଧା କରିଛନ୍ତି?
କିଛି ସୁବିଧା ଏପର୍ଯ୍ୟନ୍ତ ହେଇନି ଆଜି ଯାଏଁ। କୌଣସି ସୁବିଧା ନାହିଁ କି କୌଣସି କିଛି ନାହିଁ। ଆଜି କୌଣସି ରନ୍ଧା ଖାଦ୍ୟ ବି କୌଣସି ସୁବିଧା ହେଇନାହିଁ ଆଜି ଯାଏଁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ମାନପୁର ଗାଁରେ ସ୍ଥିତି ରହିଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ତେବେ ଲୋକମାନେ ମଧ୍ୟ ଶୋଚନୀୟ ଅବସ୍ଥାରେ ରହିଛନ୍ତି। ଯୋଉଭଳି ଭାବରେ ଖାଇବା ପହଞ୍ଚି ପାରୁନି କି ପିଇବା ପାଣି ପହଞ୍ଚି ପାରୁନି କି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି। ତେବେ ଘରର ପରିସ୍ଥିତି ଆପଣ ଦେଖିପାରୁଥିବେ ସୁନିତା, କୋଉଭଳି ଭାବରେ ଆଣ୍ଠୁଏ ଉଚ୍ଚରୁ ପାଣି ରହିଛି। ଯେହେତୁ ବର୍ତ୍ତମାନ ଘାଇ ମଧ୍ୟ ଗୋଟେ ହୋଇଛି, ଯାହା ଦେଖାଯାଉଛି ତିରିମୂଳ ପାଖରେ, ସେ ଘାଇରୁ ଯଦି ପାଣି ଏଇ ପାଖରେ ଦେଇଯାଏ ତେବେ ଶୋଚନୀୟ ଅବସ୍ଥା ହବା ନେଇ ଯାହା ଦେଖିବାକୁ ମିଳୁଛି। ତେବେ ବିଡିଓ ମଧ୍ୟ ଆସିଥିଲେ, ତା ସହିତ ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ କାଲି ଗସ୍ତ କରିଥିଲେ। ଘାଇ ପାଖକୁ ମଧ୍ୟ ଜିଲ୍ଲାପାଳ ଗତକାଲି ଗସ୍ତ କରିଛନ୍ତି। ତେବେ ଆମେ ଯଦି ଦେଖିବା ଏଭଳି ପରିସ୍ଥିତିରେ କିଭଳି ଭାବରେ ଲୋକମାନେ ରହୁଛନ୍ତି, ତାହା ମଧ୍ୟ ଶୋଚନୀୟ ଅବସ୍ଥା। କଣ କହିବେ ଆଜ୍ଞା, ଏଭଳି ପରିସ୍ଥିତି ଆଗରୁ ସବୁ ବର୍ଷ ହୁଏ ନା ଚଳିତ ବର୍ଷ ହେଇଛି?
ନା, ଆଗରୁ ସବୁ ବର୍ଷ ହଉଛି।
ସବୁ ବର୍ଷ ଏଇଭଳି ଭାବରେ ପାଣି
ସବୁ ବର୍ଷ ଏଇଭଳି ବର୍ଷ ହଉଛି, ଏ ବର୍ଷ ଅଧିକ ହେଇଛି।
ଏ ବର୍ଷ ଅଧିକ ହେଇଛି। ତେବେ କଣ ଏହାର ସ୍ଥାୟୀ ସମାଧାନ ଆପଣ କଣ ଚାହୁଁଛନ୍ତି?
କଣ କୌଣସି କାହାକୁ ଆମେ କହିବୁ, କହିଲେ ଆମ କଥା କେହି ଶୁଣିବାର ନାହିଁ। ବାଧ୍ୟ ହେଇକି ଆମ ଘରକୁ କାହାକୁ ଆମେ ଛାଡିକି ପଳେଇବୁ, ସେଇ ପାଣିରେ ଚଳିବାକୁ ପଡୁଛି।
ନିଶ୍ଚିତ ଭାବରେ ସୁନିତା, ଦେଖୁଥିଲେ ଆପଣ କିଭଳି ଭାବରେ ପରିସ୍ଥିତିରେ ଲୋକମାନେ ରହୁଛନ୍ତି। ତେବେ ଯଦି ଏହାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଚାହୁଁଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ ମଧ୍ୟ ପ୍ରଶାସନ ପକ୍ଷରୁ କରାଗଲେ ତେବେ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ ବୋଲି କହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ସେଠାରେ ସ୍ଥିତି ରହିଛି ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ।